Good morning friends, welcome back to my channel. ସମ୍ବଲପୁରିଆ ରେସିପି ବହୁତଟେ ଦେଖଲାନ, ତ ଚାଲୁନ୍ ଆଜି ଗୋଟେ ଗଞ୍ଜାମ ସାଇଡ଼୍ର ଫେମସ୍ ରେସିପିଟେ ଦେଖମା। ସେଟା ହେଲା କ୍ଷୀର ପୋଡ଼ପିଠା। ଇଥିର୍ ଲାଗି ମୁଇଁ ଦେଖୁନ୍ ଗୋଟେ ବଡ଼ କପ୍ ଅରୁଆ ଚାଉଲ, ଯେନ୍ଟା ଆମେ ପିଠା କରସୁଁ, ସେ ଅରୁଆ ଚାଉଲକେ ହୋଲ୍ ନାଇଟ୍ ଭଲସେ ଧୁଇକିନା ବୁତରେଇକିନା ରଖିଦେଇଥିଲି। ଏଛେନ୍ ସେ ତାକେ ଆମେ ପାନିରୁ ଛାନି ଛାନିକିନା ଗ୍ରାଇଣ୍ଡରରେ ଦେଇଦେମା ଆଉ ଟିକେ ଯାକ ପାନି ଦେଇଦେମା। ଏଛେନ୍ ସେଥିରେ ମୁଇଁ 4ଟା ଇଲାଇଚି ଦେଇଦେଲି ଆଉ ତାକେ ଗୋଟେ ପୁରା ସ୍ମୁଥ୍ ବେଟର୍ ବନେଇଦେମା। ଏଥିରେ କିଛି ଖଦଡ଼ା ନାଇଁ ରଖିବେ, ଯେତେ ଚିକନ ହେଇଥିଲେ ପିଠାଟା ସେତ୍କି ସଫ୍ଟ ହେବା। ଦେଖୁନ୍, ଇଟା ଆମର୍ ବେଟର୍ ରେଡ଼ି ହେଇଯାଇଛେ। ଏଛେନ୍ ମୁଇଁ କାଁ କର୍ମି, ଇ ଗୁଟେ ବାଉଲ୍ ନେଇଯାଇଛେଁ, ଯେନ୍ଥିରେ କି 2ରୁ 3 ଚାମଚ ମୁଇଁ ନେଇଯାଇଛେଁ ପାଲୁଅ। ଆଉ ଏଛେନ୍ ଇ ଯେନ୍ ବେଟର୍କେ ସେ ପାଲୁଅରେ ପକେଇଦେମି। ବିନା ପାଲୁଅରେ ବି ଇଟା ବନେଇ ପାରବେ, କିନ୍ତୁ ପାଲୁଅ ଦେଲେ ସେଟା ବେଶୀ ଟିକେ ସଫ୍ଟ ହେସି ଆଉ ତାର୍ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଇଟା ଦେଖୁନ୍, ମୁଇଁ ମିଶେଇ ଦେଲି ଆଉ ପାଲୁଅକେ ହାତେ ଏନ୍ତା ଭଲସେ ଗୁଲି ଦଉଛେଁ, ସେଟା ଇ ବେଟର୍ରେ ପଡ଼ିଗଲେ ପୁରା ମିକ୍ସ ହେଇଯାଏସି। ଏଛେନ୍ ମୁଇଁ ଗୁଟେ ଭେଲା ଏଥିରେ ଗୁଡ଼ ଦେଇଦେଲି। ଆପଣ ଟୋଟାଲ୍କେ ବି ଗୁଡ଼ରେ ବନେଇ ପାରବେ ଆଉ ସେଥିରେ ଖାଲି ଚିନିରେ ବି ବନେଇ ପାରବେ କିମ୍ବା ଗୁଡ଼ ଚିନି ଦୁଇଟା ମିକ୍ସ କରିପାରବେ। ଏଛେନ୍ ଦେଖୁନ୍, ମୁଇଁ ଅଧା ନଡ଼ିଆର କୁରାକେ ବି ପକେଇଦେଲି ଆଉ ଗୋଟେ ଚାମଚ ନୁନ୍ ବି ଦେଇଦେଇଛେଁ। ଏଛେନ୍ ଟେଷ୍ଟ ହିସାବରେ ଚିନି ଦେଇଦେମି। ପହେଲାନୁ ଗୁଡ଼ ଦେଇଛୁଁ ତ ଆଉ ଟିକେ ବାଗିର୍ ଚିନି ଦେଇଦେମି। ଏଛେନ୍ ଇ ସବୁକେ ଆମେ ଭଲସେ ମିକ୍ସ କରିଦେମା। ଇ ଜିନିଷଟା ଖାଲି ଗୁରସ୍ ଆଉ ଆମର ଅରୁଆ ଚାଉଲରେ ବନୁଛେ ଆଉ ଗୁରସ୍ର ପରିମାଣ ବେଶୀ ରହୁଛେ ବୋଲିକରି ଏଇଟା କ୍ୟାଲସିୟମ୍ ଆଉ ପ୍ରୋଟିନ୍ ରିଚ୍ ଫୁଡ଼୍ ଆଏ। ତ ଏଇଟାକେ ଥରେ ନିଶ୍ଚୟ ଟ୍ରାଏ କରବେ, ବହୁତ ଟେଷ୍ଟି ଆଉ ହେଲ୍ଦି ଆଏ। ଆଉ ଟ୍ରାଏ କଲା ପରେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଟିକେ ଟାଇମ୍ ରଖିଦେଲା ପରେ ଦେଖୁନ୍, ମୁଇଁ ବେଟର୍କେ ଆଉ ଥରେ ମିକ୍ସ କରିଦେଲି। ସେଥିରେ କାଜୁ ଟିକେ ଛୋଟ ଛୋଟ କାଟିକିନା ପକେଇ ଦେଇଛେଁ ଆଉ ଗୋଟେ ଚାମଚ ଆମର ଦେଶୀ ଘି ପକେଇ ଦେଇଛେଁ। ଦେଶୀ ଘି ପକେଇଦେଲେ ତାର ବାସ୍ନା ବହୁତ ବଢ଼ିଆ ଆଏସି, ବାସ୍ନାରୁ ହିଁ ଆପଣମାନେ ଖାଇବାର୍କେ ଚାହିଁବେ। ଏଇଟା ଦେଖୁନ୍, ମୁଇଁ ଗୋଟେ ବଡ଼ କଢ଼େଇରେ ଅଧା ଲିଟର ଗୁରସ୍କେ ଦେଇ ଦେଇଥିଲି ଆଉ ସେଟା ବି ଭଲସେ ଫୁଟିଗଲାନ। ଏଛେନ୍ ଆମେ ଯେନ୍ ବନେଇଥିଲା ବେଟର୍କେ ସେ ଗୁରସ୍ରେ ପକେଇଦେମା ଆଉ ଇତାକେ ଆମେ ଭଲସେ ମିକ୍ସ କରି କରିକିନା ଆମେ ଯେନ୍ତା ପିଠାର ଜତନି ଘାଣ୍ଟସୁଁ ସେନ୍ତା ହିଁ ଇତାକେ କର୍ମା। ଏଥିରେ ପାନିର ୟୁଜ୍ ନାଇଁ ହୁଏ, ଆମର୍ ଜତନିଟା ହିଁ ଗୁରସ୍ରେ ହିଁ ବନବା। ଦେଖୁନ୍, ଏଟା ଧୀରେ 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 ଘାଣ୍ଟି ଘାଣ୍ଟିକିନା ମୁଇଁ ତାକେ ପୁରା ରେଡ଼ି କରିଦେମି। ଯେନ୍ମାନେ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ସାଇଡ଼୍ର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେନ୍ଥିର୍ ଲାଗି କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପୁରା ସାଙ୍ଗେ ସାଙ୍ଗେ ମିଲିଯିବା। ଦେଖୁନ୍, ଏଇଟା ପୁରା କେତେ ବଢ଼ିଆ ସେ ରେଡ଼ି ହେଇଗଲାନ। ଏନ୍ତା ରେଡ଼ି ହେଇଯିବା ଆଉ ଏଇଟା କଢ଼େଇ ସାଇଡ଼୍ରୁ ଛାଡ଼ିଦେବା। ରେଡ଼ି ହେଇଗଲା ପରେ ମୁଇଁ ଆଉ ଗୋଟେ ମୋଟା ପେନ୍ଟେ ବସେଇ ଦେଇଛେଁ ଆଉ ସେଥିରେ 2 ଚାମଚ ଦେଇଦେଲି ଘିଅ। ଆପଣଙ୍କୁ ଯଦି ଘିଅର ବାସ୍ନା ଭଲ୍ ନାଇଁ ଲାଗେ, ତେଲ ବି ୟୁଜ୍ କରିପାରବେ। ଦେଖୁନ୍, ମୁଇଁ ସେଟାକେ ଘିଅକେ ସବୁଆଡ଼େ ଭଲସେ ଏନ୍ତା କରିଦେଲି। ଏନ୍ତା କଲେ ଯାଇକରି ହିଁ ଆପଣ ଯେତେବେଲେ ପିଠାଟାକେ ପୁଡ଼ାବେ, ସେ ପିଠାଟା ଉଲ୍ଟିବା। ତାପରେ ଦେଖୁନ୍, ଯେନ୍ ଜତନି ଘାଣ୍ଟିଥିଲା ସେଟାକେ ମୁଇଁ ଏଥିରେ ଦେଇଦେଲି। ଆଉ ଏଛେନ୍ କାଁ କର୍ମା, ଏଇଟା ଯେହେତୁ ବହୁତ ଗରମ ଥିସି, ଟିକେ ପାନି ହାତ ହେଇ ହେଇ ତାକେ ସବୁଆଡ଼ୁ ଏନ୍ତା ସମାନ କରିକିନା ତାକେ ଦବେଇ ଦେବେ। ଦେଖୁନ୍, ସବୁଆଡ଼େ ପୁରା ସମାନ ହେଇଗଲାନ। ଆଉ ଏଛେନ୍ ଉପରୁ ଆମେ କାଁ କର୍ମା, ଫେର୍ ଗୋଟେ ଚାମଚ ଘି ଦେଇଦେମା ଆଉ ଇତାକେ କଭର୍ କରିକିନା 15ରୁ 20 ମିନିଟ୍ ତକ୍ ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଯେନ୍ କଭର୍ ମୁଇଁ ଦେଲି ସେଥିରେ ଗୋଟେ ହୋଲ୍ ଅଛେ, ତ ସେ ହୋଲ୍କେ ବି ମୁଇଁ ପେପର୍ ଦେଇକିନା ବନ୍ଦ କରିଦଉଛେଁ। ଏଇଟା ଯେହେଥିର୍ ଲାଗି କି ଏଇଟା ବଢ଼ିଆ ସେ ସିଝିଯିବା। ଦେଖୁନ୍, ଏଇଟା 15 ମିନିଟ୍ ପରେ ମୁଇଁ ଢାକନ୍ ଖୋଲି ଦେଖିଲି। ସାଇଡ଼୍ରୁ ଦେଖୁଥିବେ ଆପଣ କେତେ ବଢ଼ିଆ କଲର୍ ଦିଶୁଛେ, ବ୍ରାଉନ୍ ବ୍ରାଉନ୍। ଏନ୍ତା ହେଲା ପରେ ଆପଣ ତାକେ ଆର ସାଇଡ଼୍କେ ଉଲ୍ଟେଇ ଦେବେ। ଆପଣ ଯଦି ଆର ସାଇଡ଼୍କେ ନାଇଁ ଉଲ୍ଟାବାର୍କେ ଚାହୁଁଛନ୍ ବେଲେ ବି ଚଲ୍ବା, ଗୋଟେ ସାଇଡ଼୍ରୁ କଲେ ବି ଇ ପିଠାଟା ଭଲ୍ ଲାଗ୍ସି। କିନ୍ତୁ ଆର ସାଇଡ଼୍କେ ଉଲ୍ଟେଇ ଦେଲେ ଯେହେତୁ କଲର୍ଟା ବଢ଼ିଆ ରେଡ଼୍ ଆଇସି, ସେଥିର୍ଲାଗି ପିଠାଟା ଖାଇବାର୍ ଲାଗି ଆଉ ଦେଖ୍ବାର୍ ଲାଗି ବି ଆଉ ବେଶୀ ଟିକେ ଆଟ୍ରାକ୍ଟିଭ୍ ହେସି। କିନ୍ତୁ ଆର ସାଇଡ଼୍କେ ବି 15-20 ମିନିଟ୍ ନାଇଁ କରବେ, ନହେଲେ ସେଟା ପୁଡ଼ିଯିବା। ଆର ସାଇଡ଼୍କେ ଜଷ୍ଟ 2ରୁ 4 ମିନିଟ୍ କରିଦେବେ। ଦେଖୁନ୍, ଏଛେନ୍ ପିଠାଟା ହେଇଗଲା ପରେ ମୁଇଁ ତାକେ ଗୋଟେ ପ୍ଲେଟ୍ରେ ଉଲ୍ଟେଇକିନା ବାହାର କରିଦେଇଛେଁ। ତାର୍ କଲର୍ ଦେଖିକିନା ଆପଣମାନେ ଜାନିପାରୁଥିବେ ସେଟା କେତେ ସୁନ୍ଦର ହେଇଛେ, କେତେ ବଢ଼ିଆ ଦେଖାଯାଉଛେ, ଆଉ ଏଇଟା ଖାଇବାର୍କେ ବି ହେନ୍ତା ଟେଷ୍ଟି ଲାଗ୍ସି। ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବାର୍କେ ନାଇଁ ଭୁଲବେ।